ତ କାଲିଠାରୁ ସରିଯିବ +2 ବୋର୍ଡ଼ ଏକ୍ଜାମ୍। ତ ମାର୍ଚ୍ଚ 22ରେ ଆରମ୍ଭ ହେଇଯିବ ତୁମର ଫାର୍ଷ୍ଟ ଫେଜ୍ ଖାତା ଦେଖା। ଦେନ୍ ୟାର ଭିତରେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ ରହୁଛି, ମୁଁ ଆନ୍ସର ଠିକ୍ ଲେଖିଛି ବଟ୍ ମୋର ହ୍ୟାଣ୍ଡ ରାଇଟିଂ ଖରାପ ଅଛି ବା ଅକ୍ଷର ଖରାପ ଅଛି, ତ ମୋର ମାର୍କ କଟିବନି ତ? ଦେନ୍ ନେକ୍ସଟ ରହିଛି, ମୋର ପାଞ୍ଚଟା ସବଜେକ୍ଟ ଭଲ ହେଇଛି, ତ ଆଉ ଗୋଟେ ସବଜେକ୍ଟ ମୋର ଭଲ ହେଇନି, ତ ମୁଁ ପାସ୍ କରିବି? ଦେନ୍ ରହିଲା, ମୁଁ ଖାତା ଫିଲ୍ଅପ୍ କରିଛି ବା ସବୁ କୋଶ୍ଚିନ୍ର ଆନ୍ସର ଦେଇଛି କିନ୍ତୁ ସେ ଆନ୍ସର ଭୁଲ ଅଛି, ତ ମୋତେ ମାର୍କ ମିଳିବ ତ? ଏଇସବୁ ଡାଉଟ୍କୁ ଆଜି କ୍ଲିୟର କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ରହିଥିଲା, ମୁଁ ଆନ୍ସର ଠିକ୍ ଲେଖିଛି ବଟ୍ ମୋର ହ୍ୟାଣ୍ଡ ରାଇଟିଂ ଖରାପ ଅଛି, ତ ମୋତେ ମାର୍କ ମିଳିବ ନା ନାହିଁ? ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି, ତ ଏମିତି କିଛି ରୁଲ୍ ନାହିଁ କି ହ୍ୟାଣ୍ଡ ରାଇଟିଂକୁ ନେଇକି ମାର୍କ କଟେ ବୋଲି। ତ କେତେବେଳେ ତୁମର ମାର୍କ କଟେ ନା, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟର ଅକ୍ଷର ତ ବିଲକୁଲ ପଢ଼ି ହେଉନଥିବ, ତ ସେତେବେଳେ ହିଁ ଲେକ୍ଚର ମାନେ କିଛି ନ ପଢ଼ିବା ହେତୁ ତ ମନ ଇଚ୍ଛା ମାର୍କ ଦେଇଦିଅନ୍ତି, ତ ସେତେବେଳେ ତୁମର ମାର୍କ କଟିଥାଏ। ଯଦି ଅକ୍ଷର ଅସୁନ୍ଦର ହେଇଛି ମଧ୍ୟ ପଢ଼ି ହେଉଛି, ଦେନ୍ ତୁମର ଭଲ ମାର୍କ ରହିବ। ଦେନ୍ ରହିଲା, ପାଞ୍ଚଟା ସବଜେକ୍ଟ ମୋର ଭଲ ହେଇଛି, ତ ଆଉ ଗୋଟେ ସବଜେକ୍ଟ ମୋର ଭଲ ହେଇନି, ତ ମୁଁ ପାସ୍ ହେବି କି? ତ ଦେଖନ୍ତୁ, ଗୋଟେ କଥା ଆପଣମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି, ତ ତୁମର ସବୁ ଖାତା ଗୋଟିଏ ଜମା ଦେଖା ହୁଏନି। ତ ଗୋଟେ ଗୋଟେ ସବଜେକ୍ଟ ୱାଇଜ୍ ତୁମର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ପଠାଇ ଯାଇଥାଏ, ତ ସେଠି ଆପଣମାନଙ୍କର ଖାତାକୁ ଦେଖାଯାଏ। ଦେନ୍ ରହିଲା, ମୁଁ ଖାତାକୁ ଫିଲ୍ଅପ୍ କରିଛି, ତ ଆନ୍ସର ଭୁଲ ଅଛି, ମୋତେ ମାର୍କ ମିଳିବ ନା ନାହିଁ? ତ ଦେଖନ୍ତୁ, କେଉଁ କେସ୍ରେ ମାର୍କ ମିଳିଥାଏ ନା, ଯଦି ଗୋଟେ ଷ୍ଟୁଡେଣ୍ଟକୁ ତ କୋଶ୍ଚିନ୍ର ଏକ୍ଜାକ୍ଟ ଆନ୍ସର ଆସୁନି, ତ ସେ ଆନ୍ସର ଜାଣିଛି କିନ୍ତୁ ଏକ୍ଜାକ୍ଟ ଆନ୍ସର ଜାଣିନି, ତା ବିଷୟରେ କିଛି ଲେଖିଛି, ତ ସେ କ୍ଷେତ୍ରରେ ପିଲାମାନଙ୍କୁ ମାର୍କ ଦିଆଯାଏ। ଦେନ୍ ଯଦି କୋଶ୍ଚିନ୍ ଗୋଟେ ଥିବ, ତ ତୁମେ ଆନ୍ସର ଲେଖିବ ଆଉ ଗୋଟେ କଥା, ତ ସେଠି ସେ କ୍ଷେତ୍ରରେ ପିଲାମାନଙ୍କୁ ମାର୍କ ଦିଆଯାଏ। ସୋ ଏଇଟା ଥିଲା ପିଲାମାନଙ୍କ ଡାଉଟ୍। ଯଦି ତୁମର କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।